ବଜେଟ୍ରେ ଆନ୍ଧ୍ର ଓ ବିହାର ମୁଣ୍ଡରେ ସୁନା କଳସ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ନିରାଶ। ନାଇଡୁ ନୀତିଶ ଖୁସ୍, ଓଡ଼ିଶା ନିରାଶ। ଆଜି ମୋଦି ସରକାର ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। କିନ୍ତୁ ଏହି ପ୍ରତୀକାତ୍ମକ ଚିତ୍ର ଦର୍ଶାଉଛି ଯେ କିଭଳି ମେଣ୍ଟ ସହଯୋଗୀଙ୍କୁ ଖୁସ୍ କରିବାକୁ ପ୍ରୟାସ କରିଛି କେନ୍ଦ୍ର। ନିର୍ମଳାଙ୍କ ସପ୍ତମ ବଜେଟ୍ରେ ଓଡ଼ିଶାର ଲାଭ କମ୍, କ୍ଷତି ଅଧିକ ହେବାକୁ ଯାଉଛି। କାରଣ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପକୁ ତୁରନ୍ତ ଶେଷ କରିବାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ବିଜେଡି ବିରୋଧ କରିଆସୁଥିଲା। ସଂସଦରେ ଏହି ପ୍ରସଙ୍ଗ ବାରମ୍ବାର ଉଠାଇଛି ବିଜୁ ଜନତା ଦଳ। ତେଣୁ ଏବେ ବଜେଟ୍ରେ କେନ୍ଦ୍ରର ଆଭିମୁଖ୍ୟକୁ ଓଡ଼ିଶାର ସ୍ୱାର୍ଥ ବିରୋଧୀ କହି ଘେରିଛନ୍ତି ବିଜେଡି ଓ କଂଗ୍ରେସ।
ପୋଲାଭରମ ପ୍ରୋଜେକ୍ଟ ସମ୍ପର୍କରେ ଓଡ଼ିଶାର ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖାଯାଉ ବୋଲି। ଦୁର୍ଭାଗ୍ୟର କଥା ଯେ ବାରମ୍ବାର ତାକୁ ଅଣଦେଖା କରିଛନ୍ତି କେନ୍ଦ୍ର ସରକାର ଏବଂ ଆଜି ବଜେଟରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପୋଲାଭରମକୁ କମ୍ପ୍ଲିଟ୍ କରିବାର, ଏଇଟା ଓଡ଼ିଶା ପ୍ରତି, ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ଅଟେ।
ଆଗେ ସିଙ୍ଗଲ ଇଞ୍ଜିନ ସରକାର ଥିଲା, ଏବେ ଡବଲ ଇଞ୍ଜିନ, ଟ୍ରିପଲ ଇଞ୍ଜିନ, ଆନ୍ଧ୍ରା ବି ତାଙ୍କ ହାତରେ। ୟା ପରେ ବି ଆମେ ଆଶା କରିନଥିଲୁ କି ଏଇଭଳି ସେମାନେ ଓଡ଼ିଶାକୁ ଇଗ୍ନୋର କରିବେ, ନେଗ୍ଲେକ୍ଟ କରିବେ। ଓ ଏଇ ପ୍ରୋଜେକ୍ଟଟା ଯାହାକୁ ଆଗରୁ ବି ବିରୋଧ କରାଯାଉଥିଲା କି ଗାଁ ଗୁଡାକ ବୁଡ଼ିଯିବ, ତ ଓଡ଼ିଶାର ସ୍ୱାର୍ଥ ଦେଖିଲେ ନାହିଁ। ୟାକୁ ସମସ୍ତେ ନିନ୍ଦା କରୁଛୁ।
କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେପିକୁ ସହାୟତା କରିଥିବା ନାଇଡୁ ଓ ନୀତିଶ ନିଜ ନିଜ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି କରିଆସୁଥିଲେ। ହେଲେ ସେଭଳି ନ କରି ବଜେଟ୍ରେ ବଡ଼ ଉପହାର ଦେଇଛନ୍ତି ମୋଦି। ଆନ୍ଧ୍ରକୁ 15,000 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ, ବିହାରକୁ ବିଭିନ୍ନ କ୍ଷେତ୍ର ପାଇଁ 58,000 କୋଟି ଟଙ୍କା ବଜେଟ୍ରେ ଭେଟି ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ନୂଆ କରି ବିଜେପି ସରକାର ଗଢ଼ିଥିଲେ ବି ସେଭଳି କୌଣସି ସ୍ୱତନ୍ତ୍ର ଘୋଷଣା ହୋଇନାହିଁ। କେନ୍ଦ୍ରରେ ମୋଦି ସରକାର ଗଠନରେ ଓଡ଼ିଶାର ପ୍ରମୁଖ ଭୂମିକା ରହିଛି। ପ୍ରଥମ ଥର ଓଡ଼ିଶାରୁ ବିଜେପିର 20 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଚଳିତ ବଜେଟ୍ରେ ଅଧିକ ଅନୁଦାନ ମିଳିବା ଆକଳନ କରାଯାଉଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମିଳିବା ନେଇ ଦୀର୍ଘ ଦିନର ଦାବି ରହିଥିଲା। କିନ୍ତୁ ଓଡ଼ିଶାକୁ ଏ କ୍ଷେତ୍ରରେ ନିରାଶ ହେବାକୁ ପଡ଼ିଛି।
ନାଇଁ, ସେମିତି ହେବ ନା। ନିଶ୍ଚିତ ଭାବରେ ଆମ ଓଡ଼ିଶାର ଯାହା ସ୍ୱାର୍ଥ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଚିନ୍ତା କରିବେ ଏବଂ ଯାହା ଆମ ଓଡ଼ିଶା ପାଇଁ ଶୁଭଙ୍କର ହେବ, ଯାହା ଓଡ଼ିଶା ପାଇଁ ଲାଭଦାୟକ ହେବ, ସେ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ।
ନିର୍ମଳାଙ୍କ ବଜେଟ୍ରେ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିବାରୁ ଓଡ଼ିଶା ପାଇଁ ଅନେକ ସମ୍ଭାବନା ରହିଛି। ସେପଟେ 3 କୋଟି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଘୋଷଣା ହୋଇଥିବାରୁ ଓଡ଼ିଶା ଲାଭବାନ ହେବା ଆଶା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଓ କେନ୍ଦ୍ର ସରକାରଙ୍କ ପ୍ରବର୍ତ୍ତିତ ଅନ୍ୟାନ୍ୟ ଯୋଜନାରୁ ଓଡ଼ିଶାକୁ ପରୋକ୍ଷରେ ଲାଭ ମିଳିବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।